ପାର୍ଟ 1ରେ ଆପଣମାନେ ଦେଖିପାରିବେ ସମ୍ପୂର୍ଣ୍ଣ ଚୂଡ଼ିଦାରର କଟିଂ ପ୍ରଣାଳୀ, ପଛ ବେକ ଡିଜାଇନ। ଏବେ ଦେଖିବା part 2। Hi friends, welcome to my channel ସିଲେଇ ବ୍ଲଗ୍। ଦେଖନ୍ତୁ, ଚୁଡ଼ିଦାରର ମୁଁ ଫ୍ରଣ୍ଟ ସାଇଡ଼୍ଟା ସିଲେଇ କରୁଛି, ଆଗ ପଟଟା। ଦେଖନ୍ତୁ, ଆ ପାଇଁ ମୁଁ ଖାନ୍ଦ ନେଇଛି 5 ଅଧେ, ଆଉ ବେକ ଗୋଲେଇ ପାଇଁ ନେଇଛି 2 ଅଧେ। ତ 2 ଅଧେ ମୁଁ ନେଇଛି, ଯେଉଁଟାକି ରେଡ଼ିମେଡ଼ି ଷ୍ଟାଇଲ୍ର ହେବ। ଆପଣ ଯଦି ଅଧିକ ନେବେ ମଧ୍ୟ ହେଇପାରିବ, 3 ଇଞ୍ଚ ନେଇପାରିବେ। ବେକ ଗୋଲେଇଟା ମୁଁ ବହୁତ ଅଳ୍ପ ରଖିଛି, କାରଣ ସିମ୍ପଲ୍ ଦେଖାଯିବ। ଦେଖନ୍ତୁ, ଏଇଟା ଗୋଟେ ମୁଁ ଡିଜାଇନ୍ ପାଇଁ ଗୋଟେ ପଟିଟି ନୂଆଟି ପକାଇବି, ସେଥିପାଇଁ ବୋଲିକି ମୁଁ ଏଥିର ଓସାର ନେଇଛି। ଦେଖନ୍ତୁ, 4 ଇଞ୍ଚ ନେଇଛି। 4 ଇଞ୍ଚ ମୁଁ ପ୍ରଥମେ ପେପର୍ କଟ୍ କରିଦେଇଛି। ଆଗ ବେକ ଗୋଲେଇ ମୁଁ ନେଇଛି 5 ଇଞ୍ଚ। ଏ ବେକ ପଟିଟା ପୁରା ଯେଉଁ ନୂଆର ଗୋଟେ ପକାଇବି କପଡ଼ାଟି, ନୂଆ କପଡ଼ା ଗୋଟେ ଅଲଗା ଡିଜାଇନର କପଡ଼ା, ସେଇଟା ମୁଁ 17 ଇଞ୍ଚର ନେଇଛି। ଦେଖନ୍ତୁ, ସେ ପେପରଟା ମୁଁ ପ୍ରଥମେ କଟିଂ କରିଦେଇଥିଲି। ତ 4 ଇଞ୍ଚ ଓସାର, ଡବଲ୍ ଫୋଲ୍ଡିଂ କରିକି 4 ଇଞ୍ଚ ମିନ୍ସ 8 ଇଞ୍ଚ ଓସାର ଆଉ ଲମ୍ବ 17 ଇଞ୍ଚର ମୁଁ ଗୋଟେ ଅନ୍ୟ କଲର୍ କପଡ଼ା ନେବି। ଆପଣ ଯେକୌଣସି ଡିଜାଇନରେ ଯାହା ବି କରିପାରିବେ। ଦେଖନ୍ତୁ, ସେଇଟା ମୁଁ ସେଣ୍ଟର ପାଇଁ ଦେଖନ୍ତୁ ଗୋଟେ ମାର୍କିଂ କରିଦେଲି। ଦେଖନ୍ତୁ, ମୋର ଅରିଜିନାଲ୍ କପଡ଼ା ଆଉ ଯେଉଁ ମୁଁ ଗୋଟେ ନୂଆ କପଡ଼ା ପକାଇବି, ଦୁଇଟା ଜାଗାରେ ଦେଖନ୍ତୁ ମୁଁ ଗୋଟେ ମାର୍କିଂ କରିନେଲି, ଯେଉଁଟାକି ଆମର ମଝି ବୋଲିକି ଜଣାପଡ଼ିବ, ସେଣ୍ଟରଟା ଜଣାପଡ଼ିବ। ଦେଖନ୍ତୁ, ଏଇଟାର ବି ସେଣ୍ଟରଟା ଦେଖନ୍ତୁ, ମୁଁ ଏଇଟାର ସେଣ୍ଟରଟା, କାରଣ ମୁଁ 17 ଇଞ୍ଚ ପର୍ଯ୍ୟନ୍ତ ସେ ଅରେଞ୍ଜ କଲର୍ କପଡ଼ାଟାକୁ ସେଥିରେ ଜଏଣ୍ଟ କରିବି, ତ ସେଥିପାଇଁ ଦେଖନ୍ତୁ ମୁଁ ସେଣ୍ଟରରେ ଏଇଠି କପଡ଼ାରେ ମଧ୍ୟ ଦେଖନ୍ତୁ ମୁଁ ଗୋଟେ ଖଡ଼ିରେ ଗାର ପକାଇଦେଲି। ଯେହେତୁ ମୋର ଜଣା ପଡ଼ିଯିବ ସେଇଟା ସେଣ୍ଟରଟା, ତ ମୋତେ କପଡ଼ାଟା ଜଏଣ୍ଟ କରିବାରେ ସୁବିଧା ହେବ। 5 ଇଞ୍ଚରେ ବେକ ଗୋଲେଇ ଦେଇଛି, ଆଉ 12 ଇଞ୍ଚ ଦେଖନ୍ତୁ, 12 5 17 ଇଞ୍ଚ। ତ 12 ଇଞ୍ଚ ପର୍ଯ୍ୟନ୍ତ ମୁଁ ମଝିରେ ଦେଖନ୍ତୁ ଏମିତି ଗୋଟେ ଗାର ପକାଇ ନେଲି, ଯାହାଦ୍ୱାରା କି ମୋର ମଝିରେ ଜଣାପଡ଼ିଯିବ। ଦେଖନ୍ତୁ, ଏବେ ଜଣାପଡ଼ିଗଲା, ଏଇଟା ପୁରା ସେଣ୍ଟରଟା 17 ଇଞ୍ଚର ସେଣ୍ଟର ଜଣାପଡ଼ିଗଲା। ଦେଖନ୍ତୁ, ଏଇଟା 17 ଇଞ୍ଚର ସେଣ୍ଟରଟା। ଦେଖନ୍ତୁ, ଏ କପଡ଼ା ଏ କାଗଜ ମାପର ପେପର ଯେଉଁ କଟିଂ ମୁଁ କରିନେଇଛି, ଏଇ ମାପର ଗୋଟେ କପଡ଼ା କାଟି ନେବି, ଯେକୌଣସି କଲର୍ର ଆପଣ ମ୍ୟାଚିଂ ହେଉଥିବ। ତ ଦେଖନ୍ତୁ, ନୂଆ ଗୋଟେ ଡିଜାଇନ୍ ଆମେ ଘରେ ବସି ରେଡ଼ିମେଡ଼ ତିଆରି କରିପାରିବା। ଦେଖନ୍ତୁ, ଏଇଟାକୁ ନେଇକି ଆମେ ଆ ଉପରେ ପକାଇବା। ଦେଖନ୍ତୁ, ଏହା ଉପରେ ପକାଇ ନେବା ସାଇଜ୍ରେ। ସେଣ୍ଟରଟା ତ ଆମର ଜଣାପଡ଼ିଯାଇଛି। ଆର ମଧ୍ୟ ସେଣ୍ଟରଟା ଆମେ କଟିଂ କରି ନେଇଛନ୍ତି ଯେ ମଝିରେ ମୁଁ ମାର୍କିଂ ଗୋଟେ ଦେଇ ଦେଇଥିଲି। ଦେଖନ୍ତୁ କଟିଂ, ଦେଖନ୍ତୁ ଟୁ ସାଇଡ଼୍ ଆର ମଧ୍ୟ ଆମେ ଗୋଟେ କଟିଂ ଦେଇଦେବା, ଯେହେତୁ ଆମର ଯେଉଁ ଆମର ତଳପଟ 17 ଇଞ୍ଚ ଗୋଟେ ସରୁଛି, ସେଇଠି ମୋତେ କଟିଂ କରିବା ପାଇଁ। ଦେଖନ୍ତୁ, ସେଥିପାଇଁ ମୁଁ ଏବେ ସେ ଟୁ ସାଇଡ଼୍ ମୁଁ ଗୋଟେ କଟିଂ ଦେଇଦେଲି, ଯେଉଁଟାକି ଦେଖନ୍ତୁ, ଯେଉଁଟାକି ଆମର ସେଣ୍ଟରଟାରେ ଏହାର ସେଣ୍ଟର ତାର ସେଣ୍ଟର ଠିକ୍ରେ ରହିଲା। ଏହାର ଗାର ପାଖରେ ଆମର ଯେଉଁ ସେଣ୍ଟରଟା ମୁଁ କରିଛି, ତା ପାଖକୁ ସେ ମାନେ ମାର୍କିଂଟା, ଉପର ସାଇଡ଼୍ର ମାର୍କିଂଟା ସେମ୍ ରହିଲେ ଆମର କପଡ଼ାଟା ସିଧା ଭାବରେ ପଡ଼ିବ ଭଲ ଭାବରେ। ଦେଖନ୍ତୁ, ଏବେ ରହିଲା। ଆକୁ ଆମେ କ'ଣ କରିବା, କିଛି ଆଲପିନ୍ ନେଇକି, ଆପଣ ଯଦି ପାଖରେ ଆଲପିନ୍ ନାହିଁ ତାହେଲେ କ'ଣ କରିବେ, କିଛି ଛୁଞ୍ଚି ସୂତାରେ ନହେଲେ ପ୍ରଥମେ ଏ ଯେଉଁ ଆମେ ପକାଉଛନ୍ତି ଆ ଉପରେ ହିଁ ଆମେ ଯଦି ଆମକୁ ଟିକ୍ କରିନେବା, କାରଣ ସିଲେଇ ମେସିନ୍ରେ କଲାବେଳେ ଆମକୁ ତ ଏତେ ଫର୍ଚା ଜାଗା ମିଳିବନି, ତ ଆମକୁ କ'ଣ ହେବ, ଠିକ୍ସେ ଆମେ ସିଲେଇ କରିପାରିବାନି। ତ ଆମେ ପ୍ରଥମେ ଏଇ ତଳେ ପକାଇ ହିଁ ଆମେ ଆକୁ ଭଲସେ ଜଏଣ୍ଟ କରିନେବା। କିଛି ଆଲପିନ୍ ନହେଲେ ଛୁଞ୍ଚି, ସିଫ୍ଟି ପିନ୍, ଯେକୌଣସି ଜିନିଷରେ। ଦେଖନ୍ତୁ ଆପଣ, ଦେଖନ୍ତୁ ମୁଁ କେମିତି ଆଲପିନ୍ ଦ୍ୱାରା ତାକୁ ଆଟାଚ୍ କରିନେଲି। ମୋର ଦୁଇଟି ଯେ କପଡ଼ାକୁ ମିଶାଇକି ଆଟାଚ୍ କରିନେଲି, ଯାହାଦ୍ୱାରା କି ମୋର କପଡ଼ା ଏପଟ ସେପଟ ହେଇ ଘୁଞ୍ଚିବାର ବି କିଛି ନାହିଁ, ଠିକ୍ ସାଇଜ୍ ମାପ ରହିଲା। ଆକୁ ଆମେ ମେସିନ୍ରେ ପକାଇକି ଭଲ ଭାବରେ ସିଲେଇ କରିବା, ସିଲେଇ କରିବାରେ କୌଣସି ଅସୁବିଧା ହେବନି ଯେକୌଣସି ଜିନିଷକୁ। ଦେଖନ୍ତୁ, ମୁଁ ଆଲପିନ୍ ଦ୍ୱାରା ତାକୁ ଆଟାଚ୍ ପୁରା କରିନେଲି। ତ ଏବେ ଆମେ ଆକୁ ମେସିନ୍ରେ ନେଇକି ସିଲେଇ କଲାବେଳେ ଆମକୁ କୌଣସି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଗୋଟେ କପଡ଼ା ନେଇଛି, ଜଡ଼ାର ଓସାର ଅଛି 2 ଅଧେ, ଲମ୍ବା ଅଛି 17 ଇଞ୍ଚ। ଗୋଟେ କପଡ଼ା ନେଇଛି। ଦେଖନ୍ତୁ, ଓସାରଟା 2 ଅଧେ ଅଛି। ୟାକୁ ଆମେ ଫୋଲ୍ଡିଂ କରିକି ସିଲେଇ କରିନେବା। ମୋ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ପ୍ରତ୍ୟେକ ଦିନ ପାଇବେ। ଦେଖନ୍ତୁ, ଆକୁ ଆମେ ଏକ କୌଣସି ଆପଣ ସିଫ୍ଟି ପିନ୍ ଦ୍ୱାରା ହେଉ, କୌଣସି ଦ୍ୱାରା ଆକୁ ଆମେ ଫୋଲ୍ଡିଂ କରିକି ବାହାର କରିଦେବା ଫିତା ଟାଇପ୍ର।
ଦେଖନ୍ତୁ, ଆର କଟିଂ ଭିଡ଼ିଓ ଦେଖନ୍ତୁ, ମୁଁ ଚୂଡ଼ିଦାରର ପୁରା ସମ୍ପୂର୍ଣ୍ଣ କଟିଂ ଭିଡ଼ିଓ ଆଉ ପଛ ବେକ ଡିଜାଇନଟା ମୁଁ କରିନେଇଛି। ଏଥିରେ ମୋର ପାର୍ଟ 1ର ଅଛି, ଆପଣ ଦେଖିପାରିବେ। ଏଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ସେ 1 ଇଞ୍ଚର ହେଇଗଲା। 2 ଇଞ୍ଚର କପଡ଼ାଟାକୁ ଆମେ ସିଲେଇ କରିକି ତାକୁ ଫୋଲ୍ଡିଂ କରିବା ହେଲେ ସେ 1 ଇଞ୍ଚର ପଟିଟା ଆମର ହେଇଗଲା। ଦେଖନ୍ତୁ, ତାକୁ ଏବେ ଆମେ ସିଲେଇ କରିନେବା। ଦେଖନ୍ତୁ, ତାକୁ ଆମେ ସିଲେଇ କରିନେଲେ। ଏବେ ମଝିରେ ସେ ପଟିଟାକୁ ମଧ୍ୟ ସିଲେଇ କରିନେଲେ। ଏଇଟା ଯେଉଁ 5 ଇଞ୍ଚର ଗୋଟେ ବେକ ଗଲେଇଟା ନେଇଥିଲି, ଦେଖନ୍ତୁ, ତାକୁ ପେପର୍ କଟିଂ କରିନେଲି। ୟାକୁ ଆମେ ଏବେ ଆଲପିନ୍ ଦ୍ୱାରା ଆଟାଚ୍ କରିନେବା ଏ ପେପରଟିକୁ। ତ ଆମର ବେକ ଗଲେଇଟା ମୁଁ ଆରାମସେ କାଟି ସିଲେଇ ହେଇପାରିବ। ଦେଖନ୍ତୁ, ପେପରଟାକୁ ମୁଁ କଟିଂ କରିନେଲି। ତ ଆମେ ପେପର ସାଇଡ଼୍ର ଆମେ ଦେଖନ୍ତୁ ସିଲେଇ କରିନେବା। ଦେଖନ୍ତୁ, ମୁଁ କେମିତି କରୁଛି। ଦେଖନ୍ତୁ, ଅତି ସହଜ ଭାବରେ ଆପଣ ପେପର ଉପରେ ମଧ୍ୟ ସିଲେଇ କରିବା କିଛି ଆବଶ୍ୟକ ନୁହଁ। ଦେଖନ୍ତୁ, ଏମିତି ଆମେ ଅତି ସହଜ ଭାବରେ ସିଲେଇ କରିନେବା ଗୋଲ ବେକ କଟିଂଟା। ମୋର ପଛ ବେକିଂ କଟିଂଟା ବି ମୁଁ ଅଲଗା ବହୁତ ଭଲ ଡିଜାଇନ୍ ଗୋଟେ କରିଛି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସିଲେଇ ବ୍ଲଗ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଆଗ ପଟ ଡିଜାଇନ୍ ପାଇଁ, ଫ୍ରଣ୍ଟ ଡିଜାଇନ୍ ପାଇଁ ଦେଖନ୍ତୁ, ମୁଁ ଏବେ ଗୋଟେ ନୂଆ ଡିଜାଇନ୍ ପାଇଁ କରୁଛି। ସେଥିପାଇଁ ମୁଁ 3 ଇଞ୍ଚର ଗୋଟେ କପଡ଼ା ନେଲି। ଟୁ ସାଇଡ଼୍ ଦେଖନ୍ତୁ 3 ଇଞ୍ଚ, ସେଟାକୁ ଦେଖନ୍ତୁ ଫୋଲ୍ଡିଂ କରିକି ମୁଁ ଗୋଟେ ଡିଜାଇନ୍ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଏପରି ଆମେ ବହୁତ ଗୁଡ଼ିଏ କପଡ଼ା ନେଇକି ଡିଜାଇନ୍ ପ୍ରସ୍ତୁତ କରିନେବା, ଯେଉଁଟାକୁ ଆମେ ଫ୍ରଣ୍ଟ ବେକ ଡିଜାଇନରେ ୟୁଜ୍ କରିବା। ଦେଖନ୍ତୁ, ଏଇଟା ନେଲି 2 ଇଞ୍ଚର ଗୋଟେ ଅରେଞ୍ଜ କଲର୍ର କପଡ଼ା ନେଲି। 3 ଇଞ୍ଚକୁ 3 ଇଞ୍ଚ, ଟୁ ସାଇଡ଼୍ 3 ଇଞ୍ଚ ସ୍କୋୟାରର ସେଇଟା ନେଇଥିଲି ଶୁଆ କଲର୍ର କପଡ଼ା, ପେରଟ୍ କଲର୍ର। ଏବେ ଅରେଞ୍ଜ କଲର୍ଟା ନେଲି। ଦେଖନ୍ତୁ, 2 ଇଞ୍ଚକୁ 2 ଇଞ୍ଚ, ସେଇଟାକୁ ମୁଁ ଦେଖନ୍ତୁ ଯେ ଡବଲ୍ ଫୋଲ୍ଡ କଲି। ସେଇଟାକୁ ଭଲସେ ଦେଖନ୍ତୁ, ଡବଲ୍ ଫୋଲ୍ଡ କଲି। ଏଇଟା ହିଁ ଆମର ମୁଖ୍ୟ ଡିଜାଇନ୍ ମୋର ଡ୍ରେସ୍ର। ଦେଖନ୍ତୁ, ଏବେ ଡିଜାଇନ୍ କେତେ ପ୍ରସ୍ତୁତ କରିନେଲି ବହୁତ ଗୁଡ଼ିଏ। ତାକୁ ଏବେ ସିଲେଇ କରିନେବା। ଦେଖନ୍ତୁ, ଏମିତି ସେ ଯେଉଁ ପଟିଟା ଦେଇଥିଲି ତା ଉପରେ ଉପରେ ଆମେ ସିଲେଇ କରିନେବା। ଦେଖନ୍ତୁ, ତାପରେ ଗୋଟେ ଅରେଞ୍ଜ କଲର୍ର ରଖି ଦେଖନ୍ତୁ, ଗୋଟେ ପଟ ଆମର ସିଲେଇ ଗଲା। ଠିକ୍ ଏହିପରି ହିଁ ଅନ୍ୟ ପଟଟିକୁ ଆମେ ସିଲେଇ କରିନେବା। ଦେଖନ୍ତୁ, ସେଥିପାଇଁ ମୁଁ ସେତେବେଳେ ଦେଖନ୍ତୁ ସେଇଠି ଆମେ ଦୁଇଟି ଜାଗାକୁ ଜଏଣ୍ଟ କରିଥିଲେ। ଆପଣ ଯଦି ଚାହିଁବେ ଏମିତି ବି ଜଏଣ୍ଟ କରିକି ରଖିପାରିବେ। ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ହିଁ ଦୁଇଟି ଯାକକୁ ଜଏଣ୍ଟ କରିନେଲି, ପ୍ରସ୍ତୁତ କରିନେଲି। ଏବେ ଗୋଟେ ଗୋଟେ ରଖି ନେଇଯିବା। ଆପଣଙ୍କୁ ଯେମିତି ସୁବିଧା, ମୁଁ ଦୁଇଟି ଉପାୟ ଆପଣଙ୍କୁ ବତେଇଲି। ପ୍ରଥମେ ଆମେ ସିଙ୍ଗଲ୍ ସିଙ୍ଗଲ୍ ରଖିବା। ଯଦି ଆପଣ ଚାହୁଁଛନ୍ତି ଡବଲ୍ ଡବଲ୍ ମଧ୍ୟ ସିଲେଇ କରିକି ଡବଲ୍ ମଧ୍ୟ ରଖିପାରିବେ। ଦୁଇଟି ଉପାୟରୁ ଆପଣ ଯେଉଁଠି ସହଜ ଲାଗିବ ସେଇଟା ଆପଣ କରିନେବେ।
ଦେଖନ୍ତୁ, ନେକ୍ସଟ ଡିଜାଇନ୍ ପାଇଁ ମୁଁ 2 ଇଞ୍ଚ ଓସାରର ଗୋଟେ କପଡ଼ା ନେଇଛି, ଲମ୍ବ 27 ଅଛି। ଆମେ ଏଇଟା କୁଞ୍ଚ ପ୍ରସ୍ତୁତ କରିବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଲମ୍ବା ନେଇପାରିବେ। ମୋତେ ଦରକାର ପଡ଼ିଲେ ଏଥିରେ ବି ଆପଣ ଜଏଣ୍ଟ ବି କରିପାରିବେ। ଦେଖନ୍ତୁ, ଏଇଟା ମୋର 27 ଇଞ୍ଚ ଲମ୍ବର କପଡ଼ାଟା ଥିଲା, ମୁଁ ନେଇଛି। ଯଦି ଦରକାର ପଡ଼େ ମୁଁ ଏଥିରେ ଜଏଣ୍ଟ ମଧ୍ୟ କରିବାକୁ ପଡ଼ିବ, କାରଣ ମୋର 17 ଇଞ୍ଚ ଲମ୍ବାର ଗୋଟେ କୁଞ୍ଚ ଦରକାର। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ କୁଞ୍ଚ ପ୍ରସ୍ତୁତ କରୁଛି। 17 ଇଞ୍ଚ ଯଦି ମୋର ହେଲାନି ଏ କପଡ଼ାଟାରେ, 27ରେ କେବେ ମଧ୍ୟ 17 ଇଞ୍ଚର ହେବନି କୁଞ୍ଚ, ତ ମୋତେ ପୁଣି ଜଏଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଟା ଗୋଟେ କୁଞ୍ଚ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଯେଉଁ ମୁଁ କୁଞ୍ଚଟା ପ୍ରସ୍ତୁତ କଲି, ତିନି ସାଇଡ଼କୁ ମୁଁ ସିଲେଇ କରିନେଲି, କଭରିଂ କରିନେଲି ଅରେଞ୍ଜ କପଡ଼ାଟାକୁ। ଏବେ ତାପରେ ଆମେ ଲେସ୍ ସିଲେଇ କରିନେବା। ଦେଖନ୍ତୁ, ଏଇଟାକୁ ମୁଁ କେଉଁ ମାପରେ କାଟିଛି, ଛାତି କେତେ ଓସାର ନେଇଛି, କୁଞ୍ଚ ତ ଆମର ଘେର ମୁଁ କେତେ ନେଇଛି, ଅଣ୍ଟା ପଟି ସବୁର ମାପ ମେଜରମେଣ୍ଟ ସହିତ ମୁଁ କଟିଂ କରିଛି, ଯାହାର କି ପାର୍ଟ 1 ଭିଡ଼ିଓରେ ମୋର ଅଛି। ଆର କଟିଂଟା ମୁଁ ପୁରା ଗୋଟେ ପାର୍ଟ 1 ଭିଡ଼ିଓ ରଖିଛି, ଯେଉଁଟାକି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଏହାର କଟିଂଟା ମୁଁ ଛାତିରେ ମାପ ସବୁ ମେଜରମେଣ୍ଟ ଦେଇକି କଟିଂ କରିଛି। ଏଇଟା ମୋର ଫ୍ରଣ୍ଟ ସିଲେଇଟା ମୁଁ କରୁଛି, କାରଣ ଫ୍ରଣ୍ଟ ସିଲେଇଟା ମୁଁ ବହୁତ ଡିଜାଇନ୍ କରୁଛି, ତ ଏଇଟା ବହୁତ ସମୟ ଲାଗିବ, ତ ଲଙ୍ଗ୍ ଭିଡ଼ିଓ ହେଇଯିବ ବୋଲି ମୁଁ ପାର୍ଟ 1ରେ ରଖିଛି ମୋର କଟିଂ ଭିଡ଼ିଓ। ଦେଖନ୍ତୁ, ପଛ ବେକ ଡିଜାଇନଟା ବି ମଧ୍ୟ ମୁଁ ରଖିଛି ପାର୍ଟ 1ରେ ହିଁ, ପଛ ବେକ ଡିଜାଇନ ଆଉ କପଡ଼ା କଟିଂ ରଖିଛି। ଯଦି ଆପଣଙ୍କୁ ଆଉ କ'ଣ ବୁଝିଲେନି, ଆପଣଙ୍କୁ ଆଉ କ'ଣ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ, ମୁଁ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ଆକୁ ଆମେ ଲେସ୍ ପଟିଟିକୁ ଏବେ ସିଲେଇ କରିନେଲେ ୟା ଉପରେ। ଦେଖନ୍ତୁ, ଆମେ ବେକ ଗଲଟିକୁ କାଟି ନେବା। ଯେଉଁ ମାପରେ ଯେଉଁ ସିଲେଇଟି ପଡ଼ିଥିଲା ତାର ପାଖ ଉପରକୁ କାଟି ନେବା, ତ ସିଲେଇଟି ଆମର ଥିବ। ଦେଖନ୍ତୁ, ଏବେ ଆମେ ତଳ ପଟେ ଗୋଟେ ଡିଜାଇନ୍ କରିବା, ଯେଉଁଠି ଦେଖନ୍ତୁ ଆମର ତଳ ପଟୁ ଯେତିକି ମୁଁ ଲମ୍ବ ନେଇଛି, ଲମ୍ବର ତଳ ପଟୁ ମୁଁ 8 ଇଞ୍ଚ ଲେଖେ ମାପରେ କାଟିଦେବି। 8 ଇଞ୍ଚ ମାପରେ ଦେଖନ୍ତୁ, ମୁଁ ଆକୁ ଗୋଟେ ଗାର ପକାଇଲି। 8 ଇଞ୍ଚ ଲମ୍ବ ନେଇଛି, ସେଇଠୁ ଦେଖନ୍ତୁ 2 ଇଞ୍ଚ 2 ଇଞ୍ଚ ଲମ୍ବର ଉପରକୁ ମୁଁ ପୁଣି ଏକ ଗାର ପକାଇ ନେଲି। 2 ଇଞ୍ଚ ମାପର ସମାନ ମାପରେ ଗୋଟେ ଗାର ପକାଇଦେଲି। ଦେଖନ୍ତୁ, ଏବେ ପୁଣି ତାକୁ ଓସାର 2 ଇଞ୍ଚ 2 ଇଞ୍ଚରେ ଦେଖନ୍ତୁ ମୁଁ ଏବେ ଗୋଟେ ମାର୍କିଂ କରିନେବି। ଦେଖନ୍ତୁ, ଆମର ଲମ୍ବଟା 2 ଇଞ୍ଚ, ଓସାର ବି 2 ଇଞ୍ଚ, ସେଇ ମାପର ମୁଁ ଗୋଟେ ଘରା ପ୍ରସ୍ତୁତ କରିନେଲି। ଦେଖନ୍ତୁ, ତଳ ପଟୁ ମୁଁ 8 ଇଞ୍ଚ ନେଇଛି, ଉପରକୁ ପୁଣି 2 ଇଞ୍ଚ, ତ ସମ୍ପୂର୍ଣ୍ଣଟା 10 ଇଞ୍ଚରେ ମୁଁ ଗାରଟାକୁ ନେଇଛି। ସେଥିରେ ପୁଣି 2 ଇଞ୍ଚରୁ 2 ଇଞ୍ଚର ମୁଁ ଏକ ଘରା ପ୍ରସ୍ତୁତ କରିନେଲି। ଦେଖ, 8 ଇଞ୍ଚରୁ ମୁଁ କାଟିନେଲି କପଡ଼ାଟାକୁ, ସେଇଟାକୁ ତଳ ପଟୁ ପୁଣି ଦେଇଦେଲି। ଦୁଇଟି ଯାକ ଗୋଟେ ମାପରେ ମୁଁ କାଟିନେଲି। 2 ଇଞ୍ଚ 2 ଇଞ୍ଚର ଏକ ଯେଉଁ ଘର ପ୍ରସ୍ତୁତ କରିଥିଲି ମୁଁ। ଦେଖନ୍ତୁ, ଏଇ ମୋର ବଡ଼ କପଡ଼ାଟାକୁ ମୁଁ ଦୁଇ ଫୋଲ୍ଡିଂ ହେଇଛି। ତଳ ପଟୁ ମଧ୍ୟ ଯାହା 8 ଇଞ୍ଚର କପଡ଼ାଟାକୁ କାଟିଲି, ସେଇଟା ମୁଁ ତଳେ ପକାଇଦେଇ ଏକା ସାଙ୍ଗରେ ମୋର କାଟି ହେଇଗଲା। 2 ଇଞ୍ଚ 2 ଇଞ୍ଚରେ ଗୋଟେ ଘରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଦୁଇଟି କପଡ଼ା ମୋର, ଏଇଟା ଲମ୍ବାଟା ଦେଖନ୍ତୁ, ତାକୁ ଆମେ ଏବେ ଡିଜାଇନ୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ତଳ ପଟଟା ହେଇଗଲା। ଠିକ୍ ସେହିପରି ଉପର ପଟଟାକୁ ମଧ୍ୟ ଆମର ସେହିପରି। ଦେଖନ୍ତୁ, 8 ଇଞ୍ଚର ଯେଉଁ ମୁଁ କଟିଂ କରିଥିଲି, ତଳ ପଟଟାକୁ ଆପଣ ଦେଖିଲେ ମୁଁ ଯେଉଁ ଡିଜାଇନରେ ସିଲେଇଲି, ଉପର ପଟଟାକୁ ମଧ୍ୟ ଠିକ୍ ସେଇ ଡିଜାଇନରେ ହିଁ ସିଲେଇ କରିନେବି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ଭଲ ଟିପ୍ସ ପାଇବେ। ଆପଣ ସିଲେଇର କିଛି ନୂଆ ନୂଆ ଟିପ୍ସ ପାଇବେ ଆଉ ନୂଆ ଡିଜାଇନ୍ ମଧ୍ୟ ଦେଖିବେ। ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଦେଖନ୍ତୁ, ଆମେ ଉପର ପଟରେ ଦେଖନ୍ତୁ, ଏଇଟା କେମିତି ସିଲେଇଲା ପରେ ଆମର କେତେ ସିମ୍ପଲ୍ ଆସୁଛି। ଆର ମୋର ହାତ ଡିଜାଇନ୍ ମଧ୍ୟ ବହୁତ ଜଲ୍ଦି ଆସିବ, ଆଉ ତାକୁ ମଧ୍ୟ ଆପଣ ଦେଖିବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଆମେ ଏଇଟାକୁ ସିଲେଇ କରିନେବା। ସିଲେଇ କରିନେଲା ପରେ ସେ ଯେଉଁ ଆମର ଗୋଟିଏ ଅଛି ଅରେଞ୍ଜ କଲର୍ କପଡ଼ା, ତାକୁ ପୁଣି ଆମେ ଏଥିରେ ଜଏଣ୍ଟ କରିବା। ଦେଖନ୍ତୁ, ଆମର ଏବେ ପୁରା ସମ୍ପୂର୍ଣ୍ଣ ସିଲେଇଟା ସରିଗଲା। ତାପରେ ଏବେ ଆମେ ଦେଖନ୍ତୁ ଅରେଞ୍ଜ କପଡ଼ାଟାକୁ ଜଏଣ୍ଟ କରିବା। ପ୍ରଥମେ ଦୁଇଟି ଯାକ କପଡ଼ାକୁ ଆମେ ଦୁଇ ମୁଁ ପାର୍ଟ କରିଦେଇଛି, ଦୁଇ ଭାଗରେ ବିଭକ୍ତ କରିଦେଇଛି। ତାକୁ ଆମେ ତଳେ ପକାଇକି ତା ଉପରେ ଅରେଞ୍ଜ କପଡ଼ାଟାକୁ ପକାଇକି ଆମେ ଭଲ ଭାବରେ ତାକୁ ନେବା। ଦେଖନ୍ତୁ, ମୁଁ ଏଇଟା 6 ଇଞ୍ଚର ନେଇଛି କପଡ଼ାଟା। 6 ଇଞ୍ଚ ଲମ୍ବ ତ ଆପଣ ଯେତିକି ଆପଣ ଘେର ରଖିଥିବେ ସେତିକି ନେବେ। ଦେଖନ୍ତୁ, ଏଇଟା ମୁଁ ନେଇଛି। ତାପରେ ଦେଖନ୍ତୁ, ଏଇଟା ତଳ ଆପଣ ଆରାମସେ ନେଇଯିବେ। ଯେଉଁ ତଳ ପଟିଟାର ଆମର ଲମ୍ବଟା, ସେଇଟାକୁ ତା'ର ଓସାରଟାକୁ ଆପଣ ନେଇଯିବା। ଦେଖନ୍ତୁ, 13 ଅଛି, ସେ 14 15 ଟିକେ ନେଇଯାଇଥିବେ, ଯେହେତୁ ଅଧିକ 2 ଇଞ୍ଚ ଥିଲେ ଆମର ସିଲେଇ କଲାବେଳେ ଏପଟ ସେପଟ ହେବ। ତ ଦେଖନ୍ତୁ, ଏଇଟାକୁ ଆମେ ଏଥିରେ ଜଏଣ୍ଟ କରିନେବା। ପ୍ରଥମେ ଆମେ ତଳ ଭାଗଟାକୁ ସହଜରେ, ଛୋଟ ଭାଗଟା, ତ ସେଇଟାକୁ ଆମେ ପ୍ରଥମେ ଅରେଞ୍ଜ କପଡ଼ା ସହିତ ଫାଷ୍ଟ ଜଏଣ୍ଟ କରିନେବା। ତାପରେ ଆମେ ଉପର ଭାଗକୁ ଜଏଣ୍ଟ କରିବା। ଦେଖନ୍ତୁ, ଯଦି ଆପଣଙ୍କୁ ମୁଁ ଆଉ ଗୋଟେ ଟ୍ରିକ୍ ବି ଦେଇଛି। ଦେଖନ୍ତୁ, ଯଦି ଆପଣଙ୍କୁ କେତେ ମାପରେ ଠିକ୍ରେ ସିଲେଇ ହେବ ଜାଣିପାରୁନାହାନ୍ତି, ତା ପାଇଁ ଆପଣ ହାଫ୍ ହାଫ୍ ଇଞ୍ଚର ଆପଣ ଯେଉଁ କପଡ଼ାରେ ସିଲେଇ କରିବେ ତା ଉପରେ ହାଫ୍ ହାଫ୍ ଇଞ୍ଚର ଗୋଟେ ଟିକ୍ ଦେଇଦେବେ। ମୁଁ ଦେଖନ୍ତୁ ଗୋଟେ ଟିକ୍ ଦେଇଦେଇଛି। ତାପରେ ଆପଣ ସିଲେଇ ପରେ ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଏଇଟା ସିଲେଇ ସରିଗଲା। ତାପରେ ଆମେ ବଡ଼ କପଡ଼ାଟିକୁ ଏଥିରେ ଜଏଣ୍ଟ କରିବା। ସେଥିପାଇଁ ଆମେ ପୁଣି ୟାକୁ ତଳେ ବିଛେଇ ଦେବା। ତଳେ ବିଛେଇକି ପୁଣି ସେ ବଡ଼ କପଡ଼ା ସହିତ ୟାକୁ ଆଲପିନ୍ ସହିତ ଆଟାଚ୍ କରିନେବା। ଆଟାଚ୍ କରିକି ତାକୁ ସିଲେଇ କରିନେବା। ଆଲପିନ୍ ଦ୍ୱାରା ଆଟାଚ୍ କରିବା ଦ୍ୱାରା ଆମର ସିଲେଇଟା ବହୁତ ଭଲ ଆସିଯିବ। ଦେଖନ୍ତୁ, ତଳେ ବିଛେଇକି ଆମେ ଆଲପିନ୍ ଦ୍ୱାରା ଆଟାଚ୍ କରିନେଲେ ତାପରେ ଆମେ ସିଲେଇ କରିବାକୁ ଆମକୁ ସହଜ ହେବ। ଆପଣ ମୋର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆଗକୁ ବହୁତ ଭଲ ଭଲ ଟିପ୍ସ ଅଛି। ଏବେ ଆମେ ଲେସ୍ ପଟିଟିକୁ ସିଲେଇ କରିନେଲେ। ଲେସ୍ ପଟିଟା ସିଲେଇ ହେଇଗଲା ପରେ ଆମେ ଉପର ପଟର ଡିଜାଇନଟାକୁ ପୁଣି କମ୍ପ୍ଲିଟ୍ କରିବା।
ଦେଖନ୍ତୁ, ଏଇଟା ଯେଉଁ ମୁଁ କରିଛି, ଦେଖିଲେ, ଡବଲ୍ ଫୋଲ୍ଡିଂ କରିକି ସିଲେଇଥିଲି। ତାକୁ ଏବେ ଟିକେ ବାହାରକୁ ବାହାର କରି ଗୋଟେ ନୂଆ ଫୁଲ ଡିଜାଇନ୍ ଦେବି। ତାପରେ କିଛି ମାଳି ସିଲେଇ କରିନେବି। ଦେଖନ୍ତୁ, ଏବେ ତଳ ପଟଟା ଆମର କେତେ ବଢ଼ିଆ ତଳେ ଜାଲି ଦେଇକି ଦେଖାଗଲା। ତ ଉପର ପଟଟା ଆମର ଦେଖନ୍ତୁ, ଏଇଟାକୁ ଆମେ ଏମିତି ଫୁଲ ଟାଇପ୍ର ବାହାର କରିକି ଏଥିରେ ଗୋଟେ ଗୋଟେ ମାଳି ଦେବେ। ଆପଣ ଯେଉଁ ଚଏସ୍ର, ଯେଉଁ ଡ୍ରେସ୍କୁ ଦେଖି ସେ ଡିଜାଇନ୍ର ମାଳି ଦେବେ। ଦେଖନ୍ତୁ, ଏବେ ମୁଁ ଏଥିରେ ଧଳା କଲର୍ର, ହ୍ୱାଇଟ୍ କଲର୍ର କିଛି ମାଳି ଦେଲି। ମାଳି ଦେଇକି ସିଲେଇ କରିନେବା। ଦେଖନ୍ତୁ, ଯେମିତି ଆମେ କୁଞ୍ଚପଟି ପ୍ରସ୍ତୁତ ପୂର୍ବରୁ କରିଥିଲି, ଠିକ୍ ସେମିତି ହିଁ କୁଞ୍ଚପଟିଟି 1 ଇଞ୍ଚର କୁଞ୍ଚପଟିଟି ପ୍ରସ୍ତୁତ କରିନେଇଛି ମୁଁ। ଲମ୍ବ ଦେଖନ୍ତୁ, ମୁଁ ରଖିଛି ଏଇଟା 13 ଇଞ୍ଚ। ବେକ ଗୋଲେଇଟା ମୋର 13 ଇଞ୍ଚର ଅଛି। ତ ଠିକ୍ ସେମିତି ଗୋଟେ ଅରେଞ୍ଜ କଲର୍ର ମଧ୍ୟ ନେଇଛି, ଯେଉଁଟାର ଲମ୍ବ 15 ଇଞ୍ଚ ଅଛି। ଦେଖନ୍ତୁ, ସେଇଟାକୁ ଆମେ ଏବେ ବେକ ଗୋଲେଇରେ ସେ କୁଞ୍ଚ ପଟିଟାକୁ ଆରାମସେ ସିଲେଇ କରିନେବା। ଠିକ୍ ଗୋଲେଇ ଟାଇପ୍ର ହିଁ ତାକୁ ସିଲେଇ କରିନେବା। ବେକ ଗୋଲେଇ ସିଲେଇ କଲାବେଳେ ଆପଣ ଦେଖିବେ, ଠିକ୍ ଗୋଲେଇ ଭାବରେ ସିଲେଇ ମେସିନ୍ଟାକୁ ବୁଲେଇକି ବେକ ଗୋଲେଇଟାକୁ ସିଲେଇ କରିନେବା। ଦେଖନ୍ତୁ, ଗୋଲ କରିକି ବେକ ପଟିଟାକୁ ମୁଁ ସିଲେଇ କରିନେଲି। ତାପରେ ଆମେ ସେ ଅରେଞ୍ଜ କଲର୍ ପଟିଟାକୁ ସେଥିରେ ଆମେ ସିଲେଇ କରିଦେବା। ଅରେଞ୍ଜ କଲର୍ ପଟିଟାକୁ ମୁଁ ଦୁଇ ଫୋଲ୍ଡିଂ କରିନେଇଛି। ଦୁଇ ଫୋଲ୍ଡିଂ କରିକି ପୁଣି ତା ଉପରେ ସିଲେଇ କରିନେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ବେକ ଗୋଲେଇଟି ଆମର ସିଲେଇ ହେଇଗଲା। ଏବେ ଆମର ଶେଷରେ ରହିଲା ଡିଜାଇନ୍ ଟିକକୁ ନୂଆ କିଛି ଲୁକ୍ ଦେବା ପାଇଁ। ଦେଖନ୍ତୁ, ଆମ ମଝିରେ ଯେଉଁ ଆମର ସିମ୍ପଲରେ ଦେଖାଯାଉଛି, ଆମ ଗ୍ରୀନ୍ କଲର୍ ପଟିଟେ ପ୍ଲେନ୍ ଅଛି, ତାପରେ କିଛି ଷ୍ଟୋନ୍ ସିଲେଇ କରିନେବା। ସେଥିପାଇଁ ମୁଁ କିଛି ଅରେଞ୍ଜ କଲର୍ର ଷ୍ଟୋନ୍ ଆଣିଛି, ତାକୁ ଆମେ ମଝି ମଝିରେ ସିଲେଇ କରିନେବା। ଦେଖନ୍ତୁ, ଚାରୋଟି ଷ୍ଟୋନ୍ ଆଣିଛି, ମୁଁ ତାକୁ ମଝି ମଝିରେ ଗୋଟେ ଗୋଟେ ସିଲେଇ କରିନେଲି। ତା'ର ପଛପଟେ ହୋଲ୍ ଅଛି, ଆମେ ତାକୁ ଧରି ସିଲେଇ କରିନେବା। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ଯୋଗୁଁ ଧନ୍ୟବାଦ। ବାଏ।